କହିଲେ ଯେ ଓଡ଼ିଶାବାସୀ 24 ବର୍ଷ ଧରି ମୋତେ ସେବା କରିବାର ସୁଯୋଗ ଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ଋଣୀ। ତୁମେମାନେ ସବୁ ଷ୍ଟ୍ରେଙ୍ଗଥ ରଖ, ଓଡ଼ିଶା ପାଇଁ କାମ କର, ଓଡ଼ିଶାର ଯେତେ ମଙ୍ଗଳ ହେବ ସେତେ ଭଲ। ଏଇଭଳି ଅନେକ ଆଡ଼ଭାଇସ୍ ଦେଲେ। ଆମର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଭେଟିବାକୁ ଆସିଥିଲୁ ଏବଂ ମାନ୍ୟବର ଶ୍ରୀଯୁକ୍ତ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଏକ ବିଶାଳ ହୃଦୟ ଏବଂ ସେ କହିଲେ ଯେ ଓଡ଼ିଶାବାସୀ 24 ବର୍ଷ ଧରି ମୋତେ ସେବା କରିବାର ସୁଯୋଗ ଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ଋଣୀ। ତୁମେମାନେ ସବୁ ଷ୍ଟ୍ରେଙ୍ଗଥ ରଖ, ଓଡ଼ିଶା ପାଇଁ କାମ କର, ଓଡ଼ିଶାର ଯେତେ ମଙ୍ଗଳ ହେବ ସେତେ ଭଲ। ଏଇଭଳି ଅନେକ ଆଡ଼ଭାଇସ୍ ଦେଲେ ଏବଂ ଆମେ ତାଙ୍କ ପାଖରେ କୃତଜ୍ଞ ଯେ ସେ କେତେବେଳେ ମାନେ ଯେଉଁ କଥା କୁହନ୍ତି, କେତେବେଳେ ସେ ଉଲ୍ଲସିତ ହେଇନାହାନ୍ତି କି କୌଣସି ଜିନିଷରେ ଭାଙ୍ଗି ପଡ଼ିନାହାନ୍ତି, ବରଂ ସବୁବେଳେ ଚିନ୍ତା କରିଛନ୍ତି ଓଡ଼ିଶାର କେମିତି ମଙ୍ଗଳ ହଉ, ଓଡ଼ିଶାର ଉନ୍ନତି ହଉ।
ଅରୁଣ, ଯୋଉ ଏଇଟା ଗୋଟେ ବିପର୍ଯ୍ୟୟ ହେଲା, ଆପଣ କିଛି
ନାଇଁ, ସମୀକ୍ଷା ଆରମ୍ଭ ହେଇନି। ଦଳ ସଭାପତି କ'ଣ ନିଷ୍ପତ୍ତି ନେବେ ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଜି ଗୋଟେ କର୍ସି ସେକ୍ରେ ମୁଁ ଆସିଥିଲି ଭେଟିବା ପାଇଁ।
ବିଧାୟକ ଦଳ ବୈଠକ କେବେ ବସିବ, କଣ?
ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ସେମିତି ଆଜି କିଛି ନିଷ୍ପତ୍ତି ହେଇନାହିଁ। କେବଳ ଆମେ କର୍ସି ସେକ୍ରେ ଆସିଥିଲୁ ଭେଟିବାକୁ। ସେସବୁ ବିଷୟରେ ପରବର୍ତ୍ତୀ ସମୟରେ ହୁଏତ ତର୍ଜମା ହେଇପାରେ, କିନ୍ତୁ ଆଜି ସେମିତି କିଛି ହେଇନି। ଆମେ କେବଳ ଆସିଥିଲୁ ଭେଟିବା ପାଇଁ ଆମର ପ୍ରିୟ ନେତାଙ୍କୁ।
ଅରୁଣ,
ପାଇଁ ପରାଜୟ ହେଲା ବୋଲି
ଚର୍ଚ୍ଚା ହଉଛି।
ସେ ସମସ୍ତ ସମୀକ୍ଷା ହେଲା ପରେ ଉତ୍ତର ଦିଆଯିବ। Honourable Shriyukta Naveen Patnaik has advised us to keep strength and do the good work for the state. And since last 24 years, the people of Odisha have bestowed the party to serve to the people, and he has been blessed by the people of Odisha to serve the people as chief minister, and is quite in debt to the people of Odisha, and he is in fine mood, no problem.